ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ସମସ୍ତଙ୍କୁ ନମସ୍କାର। ତ ସାଙ୍ଗମାନେ, ଆମର ଆଜି ପୁରା ସକାଳ ସକାଳେ ଆରମ୍ଭ ହେଇ ଭିଡ଼ିଓ ଆରମ୍ଭ ହେଉଛି, ହେଲା କି? ଜଷ୍ଟ ଉଠିକି ମୁଁ ମୁହଁ ଧୋଇ ଆସିଛି, ତାପରେ ଭିଡ଼ିଓଟି ଆରମ୍ଭ କରୁଛି ସାଙ୍ଗମାନେ। ଆରମ୍ଭ କରିବା ଆଗରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ ଭଗବାନଙ୍କ ଆଶୀର୍ବାଦରେ। ତ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସୂର୍ଯ୍ୟରଞ୍ଜନ ବ୍ଲକରେ ସାଙ୍ଗମାନେ। ତ ସାଙ୍ଗମାନେ, ଆମେ ଏବେ ଏଠି ଉଠିକି ମୁହଁ ଧୋଇ ହେଇକି ବିଛିନା ବିଛିନା ଉଠେଇ ସାରିଲୁଣି। ଆଉ ଦିଦି ବି ଦେଖନ୍ତୁ ଏଠି ଶୋଉଥିଲା, ଦିଦି ବି ଘରକୁ ଗଲାଣି। ଆଉ ମୋ ପୁଅ ଯେତେବେଳେ ଥିଲା ସାଙ୍ଗମାନେ, ସେତେବେଳେ ମାନେ କ'ଣ ବିଛିନା ଆମର ବହୁତ ଡେରିରେ ଉଠେଇବା, ସେ ଉଠେଇବ ତାପରେ ଯାଇକି। ଘରେ ଥିଲେ ସାଙ୍ଗମାନେ, ମୋ ପୁଅ ବହୁତ ସମୟ ଶୋଇବ, ହେଲା କି? ଏବେ ହଷ୍ଟେଲରେ ଅଛି, ତାର ଶୀଘ୍ର ଉଠିବେ, ତାଙ୍କର କେତେ ଟାଇମ୍ର କଥା ଉଠିବା କଥା ସେତେ ଟାଇମ୍ରେ ଉଠୁଛି। ତ ଏବେ ଚାଲନ୍ତୁ, ମୁଁ ଭାତ ରୋଷେଇ କରିବି। ଆଉ ସାଙ୍ଗମାନେ, ଘରଟା ପୁରା ଏକା ଏକା ଲାଗୁଛି, ଏକା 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 ହିଁ ଅଛି। ତ ମୋ ପୁଅ ତ ହଷ୍ଟେଲ ଗଲାଣି, ଆଉ ଖାଇବା ପିଇବା ସବୁବେଳେ ଏକା ଲାଗୁଛି ସାଙ୍ଗମାନେ। ଦିଦି ତ ରାତିରେ ଶୋଇବାକୁ ଆସୁଛନ୍ତି, ରାତିରେ ସାଙ୍ଗ ଦେଉଛି, ଆଉ ନହେଲେ ସାଙ୍ଗମାନେ ସବୁବେଳେ ଏକା ଏକା ରହିବାକୁ ସାଙ୍ଗମାନେ ବହୁତ କଷ୍ଟ। ଧରାଯାଉ ମୁଁ ଯାହା ମୋର ଯାହା କିଛି ହେଲା, ଜ୍ୱର ହେଇଗଲି କି ଯାହା ଗୋଟେ ହେଲି, ତ କାହାକୁ କହିବି? ପାଣି ପିଇତେ ମନ ହେଲା କି ବିଛଣାରୁ ଉଠି ପାରିଲିନି, ବହୁତ ହଇରାଣ ସାଙ୍ଗମାନେ, ବହୁତ ସେମିତି କଥା ଅଛି। ତ ଏବେ ମୋ ପୁଅ ହଷ୍ଟେଲରେ ଅଛି, ଯାହା ବି ହଉ ସେମିତି କିଛି ଅସୁବିଧା ନ ହଉ ସାଙ୍ଗମାନେ। ମୋର ଫାଇନାଲି ଟିକେ ଟିକେ ଜ୍ୱର ବି ଭଲ ହେଇଯାଇଛି। ତ ଏବେ ମୁଁ ରୋଷେଇ କରିବି, ଆଉ କ'ଣ ରୋଷେଇ କରିବି ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଭାତ ଖାଉଛି, ଅଧା ଖାଇଛି। ଆଉ ଆମର ତରକାରୀ ସାଙ୍ଗମାନେ ଆଜି ବିଲାତି ଆଉ ସାରୁ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ, ହେଲା କି? ଆଉ ଖାଇଲା ବେଳେ ମନେ ପଡ଼ିଗଲା ସାଙ୍ଗମାନେ, ଆଉ ଏବେ କରୁଛି। ମୁଁ ଭାବୁଛି ମୋ ସାଙ୍ଗମାନଙ୍କୁ ଆଜି ଆମର କ'ଣ ତରକାରୀ ହେଇଛି ଦେଖେଇବି। ତ ଘରେ ହିଁ ଆମର ସାରୁ ଲଗେଇଛନ୍ତି, ମୋ ବାପା ଲଗେଇଛି, ଆଉ ସାରୁ ଆଉ ବିଲାତି ସାଙ୍ଗମାନେ ହେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଖାଇସାରିଦେବା, ତାପରେ ପୁଣି ଆଉ ଥରେ ଦେଖାହେବା। ତ ସାଙ୍ଗମାନେ, ମୁଁ ଖାଇକି ଏପଟେ ବୁଲିବାକୁ ଆସିଛି ଆମ ଗାଁ ପଟେ, ହେଲା କି? ବେଶୀ ଦୂର ନାହିଁ, ପାଖରେ ହିଁ। ଆଉ ଏଇଠି ଆମ ଗାଁରେ ବୋବେଇ କାଟିଛନ୍ତି, ଆମର ତ ଆମ ଘରେ ଭାଉଜମାନେ ବସେଇ ଦେଇଛନ୍ତି, ହେଲା କି? ଆଉ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ବୋବେଇ ଝାଡ଼ା ହୁଏ, ଏମିତି ଝାଡ଼ିକି ସଫା କରିଛନ୍ତି। ଆଉ କେମିତି ଝାଡ଼ିବେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଏବେ ଦେଖେଇବି କେମିତି ଝାଡ଼ିକି ବାନ୍ଧନ୍ତି, ହେଲା କି? ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ଝାଡ଼ିକି ଦେଖଉଛି କେମିତି ଝାଡ଼ନ୍ତି। ଆଗରୁ ଆମେ ବହୁତ କାଟୁଥିଲେ ସାଙ୍ଗମାନେ, ଛୋଟରୁ କାଟି କାଟିକି ଅଭ୍ୟାସ ହେଇଯାଇଛି। ଏବେ ଆମର ଶ୍ୱଶୁର ଘର ଆଡ଼େ ନାହିଁ। ଜୁବୁରା ଗୁଡ଼ା ଏମିତି ବାହାରିବ ଏମିତି ଝାଡ଼ିଲେ। ସଫା ହେଇଗଲା ସାଙ୍ଗମାନେ, ଏବେ ରଖିବା। ତ ସାଙ୍ଗମାନେ, ଏମିତି ବୋବେଇ ଝାଡ଼ନ୍ତି। ତାପରେ ଏଇଠି ଗୋଟେ ବିଡ଼ା ହେଲେ, ଏଇ ଏତିକି ବଡ଼ ହେଲେ ବାନ୍ଧିବା, ଏତିକି ବଡ଼ ହେଇକି ବାନ୍ଧିବା। ତାପରେ 10 କିଲୋ କରି ଓଜନ କରିବା, ତାପରେ ବୋଝା କରିବା। ଚାରିଟାରେ 10 କିଲୋ ବୋଧେ ହବ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲା। ଆଉ ଦିନ ସାରା ସାଙ୍ଗମାନେ ଏପଟେ ସେପଟେ ଏପଟେ ସେପଟେ ଆଜି ବୁଲାବୁଲି ଦିନ ଟାଇମ୍ ଗଲା। ଆଉ ସାଙ୍ଗମାନେ, ସନ୍ଧ୍ୟାବେଳେ ଏବେ କିଛି ମୁଁ ରୋଷେଇ କରିନି, ପରିବା ସରିଯାଇଛି ସାଙ୍ଗମାନେ, କିଛି ନାହିଁ। ଡଲାରେ ସେଇଠି ଦୁଇଟା ବିଲାତି ଅଛି, ଆଉ କିଛି ନାହିଁ। ଆଉ ଅଛି ଡାଲି। ଡାଲି ବି ସାଙ୍ଗମାନେ କେତେ ସବୁଦିନ ଖାଇବ? ଆଉ ମୋ ପୁଅ ନାହିଁ ସାଙ୍ଗମାନେ, ଆଉ ଏକଲା ବେଳକୁ କେତେ ଖାଇବି, କେତେ ଦୁଇଥର ରୋଷେଇ କରିବି ସାଙ୍ଗମାନେ। ଆଉ ଗଲା କାଲି ଆଣିଥିଲି ବାଦାମ ସାଙ୍ଗମାନେ, ଏଇଗା ଆଉ ଏଇଗା ଖୋଲିବି ଆଉ ଚଟଣି କରିବି, ମଞ୍ଜି ଗୁଡ଼ା ବାହାର କରିବି ଆଉ ଚଟଣି କରିବି ସାଙ୍ଗମାନେ। ଆଉ ଗଲା କାଲି 10 ଟଙ୍କାର ଖାଇଥିଲି, ଆଜି 10 ଟଙ୍କାର ଚଟଣି କରାହେବ। ଭାତ ଅଛିନି ସାଙ୍ଗମାନେ, ଆଉ ତରକାରୀ ବି ଅଛି ଟିକେ, ସେ ତରକାରୀ ସାଙ୍ଗମାନେ ଆଉ ଏବେ ଖାଇବାକୁ ମନ ହେଉନି। ଆଉ ହାଟରୁ ବି ପରିବା କିଛି ଆଣିନି ସାଙ୍ଗମାନେ। ଏବେ ତ କାନପୁଡ଼ା ଗୋଟେ ଟେନସନ୍ ସରିଗଲା ସାଙ୍ଗମାନେ, ଆଉ ଏବେ ଘର ଟେନସନ୍ ସାଙ୍ଗମାନେ। ଆଉ ଜାଣିଛନ୍ତି ନା ସାଙ୍ଗମାନେ, ଯେଉଁମାନେ ଘର କରୁନାହାନ୍ତି, ମାନେ ଡେରି ହେଉଛି, ସେମାନଙ୍କର ତାଙ୍କର ରେସନ କାର୍ଡ଼ କଟି ଦେଉଛନ୍ତି, କାଟି ଦେଉଛନ୍ତି, ହେଲା କି ଦେଉନାହାନ୍ତି ଆଉ ଚାଉଳ। ତ ଆମର ତ ସେମିତି ଚାଷବାସ କରୁନେ, ସେଇ ଚାଉଳ ହିଁ ଖାଉଛେ। ଆଉ ଆମର କଟେଇ ଦେଲେ ବହୁତ ହଇରାଣ ହେଇଯିବ ସାଙ୍ଗମାନେ। ତ ସେମିତି ଟେନସନ୍ ହେଇକି କେଉଁଠି ପଇସା ପାଇବି, କ'ଣ କରିବି, କେମିତି ଘରଟା ପୁରେଇବି, ସେ ଟେନସନ୍ ନେଇକି ପରିବା ବି କିଣିବାକୁ ଇଚ୍ଛା ହେଉନି। ଆଉ ସବୁଦିନ ବି ଡାଲି ଖାଇବାକୁ ଇଚ୍ଛା ହେଉନି ସାଙ୍ଗମାନେ। କ'ଣ କରିବି କ'ଣ ନାହିଁ କିଛି ଜାଣି ହେଉନି ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ବାଦାମ ଚଟଣି କଲି, ଆଉ ଏଗା ହେଉଛି ସକାଳର ତରକାରୀ ଆଉ ଭାତ ସକାଳର। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଭାତ ଖାଇବା। ଆଜିର ରୋଷେଇ ହେଇସାରିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।